ପୁଅକୁ ତ 30-40 ଲୋକ ମାରିଥିଲେ, କିନ୍ତୁ ଚିହ୍ନଟ କରାହେଇଛି ଆଉ 10 ଜଣ ଅଛନ୍ତି। 10 ଜଣଙ୍କ 24 ଜଣ, 24 ଦିନ ହେଇଗଲା। ଆଉ ଆଜକୁ ପୁଅ ମରିବା 24 ଦିନ ହେଲା, 17 ଜଣ ଆରେଷ୍ଟ ହେଇଛି। ହଁ, ଆରେଷ୍ଟ ହେଲେ କ'ଣ, ତା ଦେହରେ ବି କେତେ ଜଣ ନିର୍ଦ୍ଦୋଷ ବି ଅଛନ୍ତି, ଆମେ ଶୁଣିପାରୁଛୁ। ତେଣୁକରି ଏଗୋଟା ଜିନିଷ ନୁହଁ, ପୋଲିସ ମାନେ ଥାଇକି ମୋ ପୁଅକୁ ମାଇଲେ, ପୋଲିସ ମାନେ ବାନ୍ଧିଲେ, ମୋ ପୁଅକୁ ମାଇଲେ। ମୋ ପୁଅ ପାଣି ମାଗୁଛି, ତା ବାଉଁଶ ଭର୍ତ୍ତି କରିଦେଲେ। ତାପରେ ସେ ଝିଅମାନେ ଯିଏ କ୍ରିଏଟର, ଯିଏ ସୃଷ୍ଟି କଲେ କଳହ, ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରି ତାକୁ ତାଙ୍କର କିଛି ଟେଷ୍ଟ କରାଯାଉନି। ଯଦି ପୁଅ ରେପ୍ କଲା କି ଭଲ ମନ୍ଦ କଲା, ତାକୁ ଡକ୍ଟର ମାଇନା କରି ତାକୁ ଟେଷ୍ଟ କରି ଇଏ କରନ୍ତୁ, ତାର ରିପୋର୍ଟ ଦିଅନ୍ତୁ, ସତ୍ ରିପୋର୍ଟ ଦିଅନ୍ତୁ। ତାପରେ ଏଠି ଦୟାଲ ଗଙ୍ଗୱାର, ଆରେ ବେଇମାନ ହାରାମ, ମୋ ପୁଅ ତତେ 3 ବର୍ଷ ସେବା କରୁଥିଲା, ଶେଷରେ ତୁ ଏଇଆ କଲୁ, ମୋ ପୁଅକୁ ମାରିଦେଲେ ତୁ ପ୍ଲାନ୍ କରି। ହଉ, ପ୍ରଭୁ ସେ ବୁଝିବେ, ପ୍ରଭୁ ସେ କଥା ବୁଝିବେ, ପ୍ରଭୁ ସେ କଥା ବୁଝିବେ। ଏଠି ଦୟାଲ, ତୋ ବଂଶ ବୁଡ଼ିବ ରେ, ତୋ ବଂଶ ବୁଡ଼ିବ ରେ, ତୋ ବଂଶ ବୁଡ଼ିବ ରେ, ତୋ ବଂଶ ବୁଡ଼ିବ। ତାଙ୍କୁ କାହିଁକି ଗିରଫ କରାଯାଉନି? ଏଠି ଦୟାଲକୁ କ'ଣ ହୋମ୍ ଡିପାର୍ଟମେଣ୍ଟରେ ଚିଫ୍ ମିନିଷ୍ଟର ରଖିଛନ୍ତି କୋଉଥିପାଇଁ? ତାଙ୍କର ଆଉ ପାୱାର କ'ଣ ଅଛି? ଯେଉଁଟା ପୋଲିସ ଅଫିସର ହୋଇ, ଗୋଟେ IAS officer ହୋଇ, IPS officer ହୋଇ ଏ କରିପାରିଲା ଯେ 3 ବର୍ଷ ଧରି ସେବା ଦେଇଥିଲା, ଏହା ତା ପରିଣାମ। ମାନେ ମୋର ଗୋଟାଏ ବାଳକରେ ମୋ କୋଳ ଶୂନ୍ୟ ହେଇଗଲା, ମୋର ଆଉ କେହି ନାହାନ୍ତି। ତୁ ଦେଖିପାରୁଛୁ? ଆରେ ତୁ ଏଠି ଦେଖିପାରୁଛୁ, ଦୟାଲ ଗଙ୍ଗୱାର ଦେଖିପାରୁଛୁ ତୁ କ'ଣ? ଏ ବାପା ମାଆଙ୍କର କରୁଣ କାହାଣୀ ଦେଖିପାରୁଛୁ ତୁ? କ'ଣ ଆଉ ତୋତେ କହିବି ରେ? ତୁ ଯାଇଲୁ ତୋତେ ବଦଳି ନୁହେଁ, ତ ବଦଳି ନୁହେଁ, ତାକୁ ଡିସମିସ୍ କରିବା ଦରକାର। ତାକୁ ତଦନ୍ତ ଘେରକୁ ଆଣିକି ତାକୁ ମୋବାଇଲ ଯାଞ୍ଚ କରିବା ଦରକାର। ସେ ଇଏ ମାର୍ଚ୍ଚ 25ରୁ ଏପ୍ରିଲ 25 ପର୍ଯ୍ୟନ୍ତ ସେ ତାର ରେଲୱେ ଏସ୍ପିକି ବାରମ୍ବାର ଫୋନ୍ କରୁଥିଲା, ତା ଆସିଷ୍ଟାଣ୍ଟ ଫୋନ୍ କରୁଥିଲା, ଆରେ ସେ ଟୋକା କାହିଁ ଆସୁନି, ଆରେ ଟୋକା କାହିଁ ଆସୁନି, ବାରମ୍ବାର ଫୋନ୍ କରୁଥିଲା। ଇଏ ପୁଅ ଏ କଥା ଆମକୁ ପୁଅ ଆଗରୁ କହିଥିଲା। ତେଣୁ ତାକୁ ତଦନ୍ତ ଘେର ଅଣାଯାଇ ତାକୁ ଗିରଫ କରି ତାକୁ ଜେଲ୍ ଦଣ୍ଡ ଦିଆଯାଉ, ଏତିକି ମୋର ଅନୁରୋଧ। ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚକୁ ମ୍ୟାଡ଼ାମକୁ ଫୋନ୍ କରିଥିଲୁ, ମ୍ୟାଡ଼ାମ କହିଲେ ତୁମେ ଗୋଟେ ଡିଜିଙ୍କ ପାଖରେ ଆପ୍ଲିକେସନ୍ ଦିଅ। ଆପ୍ଲିକେସନ୍ ଦେଲା ପରେ ଡିଜି ପାସ୍ କଲେ ଆମେ ଦିଆ। କ୍ରାଇମ୍ ବ୍ରାଞ୍ଚ ମିଳୁନି, ଖେଳୁଛନ୍ତି ସିଏ। ଆଜି କହୁଛନ୍ତି ଆକୁ ଦିଅ, ତାକୁ ଦିଅ। ଆଉ ହଁ, ଚାପ ନିଶ୍ଚିତ ପଡ଼ୁଛି। ସରକାରୀ ନିଶ୍ଚିତ ଅଛନ୍ତି, ସରକାରୀ ଚାକିରି ଅଛନ୍ତି, ଭଲ ମନ୍ଦ ଅଛନ୍ତି, ପୋଲିସ ବାଲା ଅଛନ୍ତି, ସମସ୍ତେ ଥାଇକି ଏ ଜିନିଷ ହେଇଛି ନା, ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି।